ଏବେ ସାରା ଓଡ଼ିଶାର ନଜର ରହିଛି ସମ୍ବଲପୁର ଲୋକସଭା ଆସନ ଉପରେ, କାରଣ ଲଢ଼େଇ ହେଉଛି ଦୁଇ ହେଭିୱେଟ୍ଙ୍କ ଭିତରେ। ଗୋଟିଏ ପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅନ୍ୟପଟେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଦୁଇ ନେତାଙ୍କ ମାରାଥନ ପ୍ରଚାର ଭିତରେ ପରସ୍ପରକୁ ଆଟାକ୍ ଓ କାଉଣ୍ଟର ଆଟାକ୍ ରାଜନୈତିକ ବାତାବରଣକୁ ଉଷ୍ମ କରିଛି। ପ୍ରତ୍ୟେକ ଦିନ ଉଭୟ ନେତାଙ୍କ ସମାଲୋଚନାର ପର୍ବ ଚାଲିଛି। କିନ୍ତୁ ଏଭଳି ସ୍ଥିତିରେ ସମ୍ବଲପୁରର ଏକ ରୋଚକ ଦୃଶ୍ୟ ରାଜନୀତିର ଏକ ଭିନ୍ନ ବାର୍ତ୍ତା ଦେଇଛି, କାରଣ ଗୋଟିଏ ସ୍ଥାନରେ ଏକାଠି ହୋଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରଣବ ପ୍ରକାଶ। ସମ୍ବଲପୁର ଶୀତଳଷଷ୍ଠୀର ଥାଳ ଉଠା ପର୍ବରେ ସାମିଲ ହୋଇଛନ୍ତି ଦୁଇ ହେଭିୱେଟ୍ ନେତା। ଉଭୟ ନେତା ଏକାଠି ଥାଳ ଉଠା ନୀତିରେ ସାମିଲ ହୋଇ ମାଙ୍କ ଆଶୀର୍ବାଦ ନେଇଛନ୍ତି। ଗୋଟିଏ ଥାଳକୁ ଦୁଇ ଜଣ ଏକାଠି କରିବା ସହିତ ମନ୍ଦିରର ପୂଜକଙ୍କ ସହିତ ମିଶି ପୂଜାର୍ଚ୍ଚନା କରିଛନ୍ତି। ପ୍ରଣବ ଓ ଧର୍ମେନ୍ଦ୍ରଙ୍କ ସହିତ ସାମିଲ ହୋଇଛନ୍ତି ଦୁଇ ଦଳର ଅନେକ ତୁଙ୍ଗ ନେତା। ନିର୍ବାଚନ ମଇଦାନରେ ପ୍ରତିଦ୍ୱନ୍ଦ୍ୱୀ ଥିବା ଦୁଇ ତୁଙ୍ଗ ନେତା ଏକାଠି ହେବାର ଚିତ୍ର ବେଶ ରୋଚକ ରହିଛି।
ଗୋଟେ ଶୀତଳ ଷଷ୍ଠୀ ପରମ୍ପରାର ପୂଜାର ଆଦ୍ୟ କେନ୍ଦ୍ର ନନ୍ଦପଡ଼ାର ଇଏ ଶିବ ମନ୍ଦିର। ଶିବ ଭଗବାନଙ୍କର ପୂଜା ଅର୍ଚ୍ଚନା ଏଇଠୁ ହିଁ ଆରମ୍ଭ ହୁଏ ପ୍ରକ୍ରିୟା। ମୋର ସୌଭାଗ୍ୟ, ଆଜି ଏଠି ମୁଁ ଦର୍ଶନ ଲାଭର ମୋତେ ଅବସର ମିଳିଲା। ମୁଁ ଏଠିକାର ଆୟୋଜକ ବନ୍ଧୁମାନଙ୍କ ପାଖରେ କୃତଜ୍ଞ।
ମୁଁ ନିଜକୁ ଅଭିଭୂତ ମାନୁଛି ଯେ ଫିଲ୍ କରୁଛି ଯେ ଏଭଳିଆ ଗୋଟେ ମହାନ ପରମ୍ପରା ଏଠି ଚାଲିଛି ଏବଂ ମୁଁ ଆଜି ଆଦ୍ୟ ପର୍ବରେ ନିଜକୁ ସାମିଲ କରିପାରିଛି। ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି। ଠାକୁରଙ୍କ ପାଖରେ ବିରୋଧୀ ନଥାଏ, ସମସ୍ତେ ତାଙ୍କର ସନ୍ତାନ। ଏଠି ଠାକୁରଙ୍କ କାମ।